ବିଜେଡିରେ ଥମୁନି ୱାକଫ ବିବାଦ, ନବୀନଙ୍କୁ ଭେଟିବାକୁ ସମୟ ମାଗିଲେ ଯୁବ ନେତା। ଓଡ଼ିଶାରେ ହେବ ଶକ୍ତି କରିଡର, ଯୋଡ଼ାଯିବ ରାଜ୍ୟର ସମସ୍ତ ଶକ୍ତିପୀଠ, କହିଲେ ଉପମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, କହିଲେ ଆଇନ ମନ୍ତ୍ରୀ। ବିଶାଖାପାଟଣା ନିକଟରେ ଟ୍ରେନ୍ ଦୁର୍ଘଟଣା, ଦୁଇ ଭାଗ ହୋଇଗଲା ଫଲକନାମା ଏକ୍ସପ୍ରେସ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେୟାର ବଜାର ସ୍ଥିତିରେ ସୁଧାର, ବଢ଼ିଲା ସେନ୍ସେକ୍ସ ଓ ନିଫ୍ଟି, ନିବେଶକ ଆଶ୍ୱସ୍ତ।